ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଶ୍ରୀ ପି.କେ. ପାଣ୍ଡିଆନ ମହୋଦୟଙ୍କୁ କୃତଜ୍ଞତା, ଧନ୍ୟବାଦ କମ୍ ପଡ଼ିବ। ଓଡ଼ିଶାରେ ସହରାଞ୍ଚଳ ବିକାଶରେ ଆଉ ଭିତ୍ତିଭୂମିର ବିକାଶରେ ନୂଆ ରୂପରେଖ ଜାତୀୟ ମାନଚିତ୍ରକୁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମକୁ ଆହୁରି ଆଗକୁ କାମ କରିବା ପାଇଁ ମନୋବଳ ବଢ଼ାଇବ ଆଉ ଆହୁରି ଆମେ ହାର୍ଡ଼ୱାର୍କ କରିବୁ ଏବଂ ଲୋକଙ୍କ ସେବା କରିଚାଲିବୁ।
ଆମକୁ ଆର୍ଥିକ ସ୍ଥିତିଟା ଯେମିତି ଆମ ପାଇଁ ଗୋଟେ ହଡଲ୍ସ ନ ହଉ, ସେଇଥିପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମସ୍ତଙ୍କର ଦରମା ଏବଂ ତା ସହିତ ପାରିତୋଷିକକୁ ବଢ଼େଇଛନ୍ତି।
ମେୟରଙ୍କ ଦରମା ବଢ଼ି ନିଷ୍ପତ୍ତି ଆସିବା ପରେ କିଛି ଏଭଳି ମନ୍ତବ୍ୟ ରଖିଛନ୍ତି ରାଜ୍ୟର ତିନି ପ୍ରମୁଖ ମହାନଗର ନିଗମର ମେୟର। ନିଷ୍ପତ୍ତିକୁ ସ୍ୱାଗତ ଜଣାଇବା ସହ ନଗରର ବିକାଶ ଦିଗରେ ମେୟରଙ୍କ ମନୋବଳ ବଢ଼ାଇବ ବୋଲି କହିଛନ୍ତି। ଥିଲା 8,000, ହେଲା 50,000, ବଢ଼ିଲା ମେୟରଙ୍କ ଦରମା। ରାଜ୍ୟରେ 5ଟି ମହାନଗର ନିଗମ, 48ଟି ପୌର ପରିଷଦ ଓ 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଦରମା ଓ ଭତ୍ତା ବଢ଼ାଇବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନଜର ପକାନ୍ତୁ କାହାର କେତେ ଦରମା ବଢ଼ିଛି। ମେୟରଙ୍କ ଦରମା ଥିଲା 8,000, ଏବେ ପାଇବେ 50,000 ଟଙ୍କା। ଡେପୁଟି ମେୟରଙ୍କ ଦରମା 5,000ରୁ ହେଲା 20,000। ପୌର ପରିଷଦ ଅଧ୍ୟକ୍ଷଙ୍କ ମାସିକ ଦରମା 1,500ରୁ ହୋଇଛି 15,000 ଟଙ୍କା। ପୌର ପରିଷଦ ଉପାଧ୍ୟକ୍ଷଙ୍କ ଦରମା 1,200ରୁ 10,000 ଟଙ୍କାକୁ ବୃଦ୍ଧି। ଏନ୍ଏସି ଅଧ୍ୟକ୍ଷଙ୍କ ମାସିକ ଦରମା 1,000 ଟଙ୍କାରୁ ବଢ଼ି ହୋଇଛି 10,000 ଟଙ୍କା। ଏନ୍ଏସି ଉପାଧ୍ୟକ୍ଷଙ୍କ ଦରମା 800 ଟଙ୍କାରୁ 7,500 ଟଙ୍କାକୁ ବୃଦ୍ଧି। ପ୍ରତି ବୈଠକ ପାଇଁ କର୍ପୋରେଟରଙ୍କ ଭତ୍ତା 700 ଟଙ୍କାରୁ 2,000 ଟଙ୍କାକୁ ବୃଦ୍ଧି। ପୌର ପରିଷଦ ଓ ଏନ୍ଏସିର କାଉନସିଲରଙ୍କ ଭତ୍ତା 150 ଟଙ୍କାରୁ ବଢ଼ି ହୋଇଛି 500 ଟଙ୍କା।
ସେଇ ଭିତ୍ତିଭୂମିକୁ ସଜାଡ଼ୁଥିବା ଲୋକ ହେଉଛନ୍ତି ନିର୍ବାଚିତ ପ୍ରତିନିଧିମାନେ। ଆଉ ତାଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିବା, ଆତ୍ମବଳ ବଢ଼ାଇବା, ଆତ୍ମବିଶ୍ୱାସ ବଢ଼ାଇବା, ଆଉ ଗୋଟେ ନୂଆ ରୂପରେଖରେ ଓଡ଼ିଶାକୁ ଅଗ୍ରସର କରିବାରେ ସାହାଯ୍ୟକାରୀ ହେବ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ, କାରଣ ଏଇଟା ଗୋଟେ ବହୁତ ଦିନର ଡିମାଣ୍ଡ ଥିଲା ବିଭିନ୍ନ ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ଏନ୍ଏସିର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମକୁ ଆହୁରି ଆଗକୁ କାମ କରିବା ପାଇଁ ମନୋବଳ ବଢ଼ାଇବ।
ଆମକୁ ଆର୍ଥିକ ସ୍ଥିତିଟା ଯେମିତି ଆମ ପାଇଁ ଗୋଟେ ହଡଲ୍ସ ନ ହଉ, ସେଇଥିପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମସ୍ତଙ୍କର ଦରମା ଏବଂ ତା ସହିତ ପାରିତୋଷିକକୁ ବଢ଼େଇଛନ୍ତି।
ସେହିପରି ମୃତ୍ୟୁ ଏବଂ ଅକ୍ଷମତା କ୍ଷେତ୍ରରେ ମିଳିବ ଅନୁକମ୍ପାମୂଳକ ରାଶି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ମ୍ୟୁନିସିପାଲିଟି ଓ ଏନ୍ଏସିରେ 1,696 କାଉନସିଲର ଏବଂ ମହାନଗର ନିଗମରେ 244 ଜଣ କର୍ପୋରେଟର ନିର୍ବାଚିତ ହୋଇ କାମ କରୁଛନ୍ତି। କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ଓ ସଚିନଙ୍କ ସହ ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସ ଏବଂ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।